ବଡ଼ ବଡ଼ ପୂଜା ପେଣ୍ଡାଲରେ ଶୋଭା ପାଉଛନ୍ତି ମା ଟୁସୁ ଦେବୀ। ମାଙ୍କ ପୂଜାର୍ଚ୍ଚନା ପାଇଁ ଜମିଛି ଖଚାଖଚ ଭିଡ଼। ମାଙ୍କୁ ପାରମ୍ପରିକ ନୃତ୍ୟ କରି ସ୍ୱାଗତ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର କୁଡୁମୀ ସମ୍ପ୍ରଦାୟର ଲୋକେ। ବର୍ଷସାରା ଏଠି ବିଭିନ୍ନ ପର୍ବ ପାଳନ କରାଯାଉଥିବା ବେଳେ ସେଥିମଧ୍ୟରୁ କୁଡୁମୀ ସମ୍ପ୍ରଦାୟର ଭିନ୍ନ ଏକ ପର୍ବ ହେଉଛି ଟୁସୁ ମେଳା। ଏହି ମେଳାରେ ଟୁସୁ ଦେବୀ ପୂଜା ପାଆନ୍ତି। ଏଇ ଦେଖୁନାହାନ୍ତି କିଭଳି ରଙ୍ଗ ବେରଙ୍ଗ ପେଣ୍ଡାଲ ସାଙ୍ଗକୁ ଭଳିକି ଭଳି ମେଢ଼ ସହ ପୂଜା ପାଉଛନ୍ତି ମା ଟୁସୁ ଦେବୀ। ପ୍ରାୟ 15 ଦିନ ଧରି ଏହି ମେଳା ଆୟୋଜିତ ହେଉଥିବା ବେଳେ ପ୍ରତ୍ୟେକ ଦିନ ପାରମ୍ପରିକ ନାଚ ଗୀତରେ ଝୁମି ଉଠୁଛନ୍ତି କୁଡୁମୀ ସମ୍ପ୍ରଦାୟର ଲୋକେ।
ମକର ଟୁସୁ ମେଳାରେ ଆମେ ସମସ୍ତେ ମକର ଡୁବ ଦେଲା ପରେ ଆମର ଟୁସୁ ପର୍ବ ପାଳନ ଆରମ୍ଭ ହୋଇଯାଏ। ଟୁସୁ ମାଆକୁ ଆମେ ପୂଜା ଅର୍ଚ୍ଚନା କରି ମେଳାକୁ ଆମ ଆଦିବାସୀ କୁଡ଼ମୀ ସମୁଦାୟ ଲୋକର ସବୁ ଗାଁକୁ ଗାଁ ଟୁସୁ ମେଳା ବୁଲା ହୁଏ ଆଉ ଯାତ୍ରା ସବୁ ଚାଲେ।
ଯେହେତୁ ଆଜି ମୁଁ ଭାବୁନଥିଲି ଏତେ ଗହଳି ହେଇଥିବେ, ମୁଁ ବହୁତ ବର୍ଷ ହେଲା ଆସିନଥିଲି, ତ ଭାବିଲି କି ବର୍ତ୍ତମାନର ପରମ୍ପରା କେତେ ବଜାଇ ହେଇଛି ତାର ଗୋଟେ ପ୍ରତିଛବି ଦେଖିବା ପାଇଁ ଚାହୁଁଥିଲି। ଏଠି ଆସିକି ବହୁତ ଭଲ ଲାଗିଲା।
ଆମ ପାଖାପାଖି ଲୋକମାନେ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତି ଟୁସୁ ମେଳାକୁ। ଏଠିକାର ଗାଁ ଗହଳି ଲୋକମାନେ ସମସ୍ତେ ଗୋଟେ ଗୋଟେ ଟୁସୁ ନେଇକି ଆସନ୍ତି, ତାଙ୍କର ଆସିକି ତାଙ୍କର ଏଠି ପ୍ରାଇଜ୍ ଦିଆ ହୁଏ, ପ୍ରାଇଜ୍ ବଣ୍ଟନ କରାହୁଏ। ଯାହାର ଟୁସୁ ଫାଷ୍ଟ ହୁଏ ତାଙ୍କୁ ଫାଷ୍ଟ ପ୍ରାଇଜ୍ ଦିଆ ହୁଏ।
ଏହି ପର୍ବରେ କୁଡୁମୀ ସମ୍ପ୍ରଦାୟର କୁଆଁରୀ କନ୍ୟାମାନଙ୍କୁ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ମକର ସଂକ୍ରାନ୍ତି ଅବସରରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ଟୁସୁ ମେଳା। ଜାନୁଆରୀ ଶେଷ ପର୍ଯ୍ୟନ୍ତ ଏହା ହେବାକୁ ଥିବାବେଳେ ବେଶ୍ ଉତ୍ସାହିତ ଅଛନ୍ତି କୁଡୁମୀ ସମ୍ପ୍ରଦାୟ। କିମ୍ବଦନ୍ତୀ ଅନୁସାରେ ମକର ସଂକ୍ରାନ୍ତି ଦିନ ଏକ ମୁସଲମାନ ଶାସକର ଲୋଲୁପ ଦୃଷ୍ଟି ପଡ଼ିଥିଲା ଟୁସୁ ନାମ୍ନୀ ରାଜକୁମାରୀଙ୍କ ଉପରେ। ଏଥିରୁ ବର୍ତ୍ତିବା ପାଇଁ ସେ ନଦୀକୁ ଡେଇଁ ପ୍ରାଣତ୍ୟାଗ କରିଥିଲେ। ଆତ୍ମସମ୍ମାନ ରକ୍ଷା ପାଇଁ ଏହି ବଳିଦାନର ସ୍ମୃତିରେ କୁଡୁମୀ ସମ୍ପ୍ରଦାୟର ଲୋକେ ଟୁସୁକୁ ଦେବୀ ରୂପେ ପୂଜା କରିବା ସହିତ କୁଆଁରୀମାନେ ନିଜର ସମ୍ମାନ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରତିପାଦିତ କରିଥାନ୍ତି। ଟୁସୁ ଦେବୀଙ୍କୁ ଶସ୍ୟ ଦେବୀ ମଧ୍ୟ କୁହାଯାଏ।
ଏଇ ଟୁସୁର ବିଭିନ୍ନ କିମ୍ବଦନ୍ତୀ ଅଛି ଯେ ଟୁସୁ ଜଣେ କୁଡୁମୀ ସମ୍ପ୍ରଦାୟର ଜଣେ କନ୍ୟା ଥିଲେ, ଅତ୍ୟନ୍ତ ସୁନ୍ଦରୀ କନ୍ୟା ଥିଲେ, ଯିଏକି ନିଜର ସତୀତ୍ୱର ରକ୍ଷା ପାଇଁ ସେ ଏହି ପାଣିରେ ବିସର୍ଜନ କରି ନିଜର ଜୀବନ ଉତ୍ସର୍ଗ କରିଥିଲେ। ସେଇ ସତୀତ୍ୱର ପରାକାଷ୍ଠା, ସେଇ ସତୀତ୍ୱକୁ ଯେଉଁ ବଞ୍ଚେଇବା ପାଇଁ ଆଜି ଏଇ ମହିଳାମାନେ, ବିଶେଷ କରି କୁମାରୀମାନେ ଏଇଟାକୁ ବଡ଼ ଧୁମଧାମରେ ପାଳନ କରୁଛନ୍ତି।
ପ୍ରାୟ ସବୁ ଅଞ୍ଚଳର ଲୋକମାନେ ଏହି ଦିନଟିକୁ ଅତି ଚାକଚକ୍ୟ ଭାବରେ, ଅତି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରନ୍ତି ଏବଂ ଆଜିର ଦିନଠୁ ଆରମ୍ଭ କରି ଏବେ କିଛି ଦିନ ଆମର ଚାଲୁ ରହିବ ଏ ପ୍ରକାର ଟୁସୁ ମେଳା। ଆଉ ଏଇ ମେଳାକୁ ଆମେମାନେ ଅତି ସୁନ୍ଦର ଭାବରେ ଆମେ ପାଳନ କରୁଛୁ।
କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଟୁସୁ ପର୍ବ। ନାରୀ ସମାଜ ପ୍ରତି ଅସାମାଜିକଙ୍କ ବିରୋଧରେ ଏହି ପର୍ବ ଏକ ସ୍ପଷ୍ଟ ପ୍ରତିବାଦ ପରି ମନେହୁଏ। ରାଇରଙ୍ଗପୁରରୁ ସଞ୍ଜୟ କୁମାର ପରିଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।